ଶାରଦୀୟ ପୂଜାର ଶେଷ ଦିନ। ଶେଷ ଦିନରେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ପୂଜା ପେଣ୍ଡାଲରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମା ହେଉଛନ୍ତି ଅପରାଜୟ, ସୃଷ୍ଟିର କୌଣସି ଶକ୍ତି ତାଙ୍କୁ ପରାଜିତ କରିପାରିବ ନାହିଁ। ତେଣୁ ଶାରଦୀୟ ପର୍ବର ଶେଷ ପର୍ଯ୍ୟାୟରେ ମାଙ୍କୁ ଅପରାଜିତା ଭାବେ ପୂଜା କରାଯାଇଛି। ଏହା ସହିତ ପାଳିତ ହୋଇଛି ବିଜୟା ଦଶମୀ ଉତ୍ସବ।
ବୀର ବାଦ୍ୟରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଅପଲକ ନୟନରେ ମାଙ୍କୁ ଚାହିଁ ରହିଛନ୍ତି ଭକ୍ତ। ମାର କରୁଣା ଟିକେ ପାଇବା ଲାଗି ସମସ୍ତଙ୍କ ଭିତରେ ଉତ୍କଣ୍ଠା। ଏସବୁ ଭିତରେ ଚାଲିଛି ମାଙ୍କର ଦଶମୀ ପୂଜା, ଯାହା ହେଉଛି ଶାରଦୀୟ ପର୍ବର ଅନ୍ତିମ ପର୍ବ।
ସେ ହେଉଛନ୍ତି ଆମ ଝିଅ, ସେ ମା ବି ଆମ ଝିଅ ବି। ଝିଅ ଯେମିତି ବାପ ଘରକୁ ଆସିଲେ ଚାଲିଗଲେ ଦୁଃଖ ଲାଗେ, ସେମିତି ସେ ଆସିଲେ ଭାରି ଖୁସି ଲାଗେ। ସେ ଯେତେବେଳେ ପଳାନ୍ତି ବହୁତ ଦୁଃଖ ଲାଗେ।
4 ଦିନ ପାଇଁ ବାପ ଘରକୁ ଆସିଥିଲେ। ସେ ପୂଜା ପାଇଁ ବିଜୟ ହୋଇକି ସେ ସମସ୍ତଙ୍କୁ ଜିତିବା ପାଇଁକି ବା ଜୟ ଲାଭ କରିବା ପାଇଁକି ଏଇଠି କହିଦେଇକି ଗଲେ।
ବିଜୟା ଦଶମୀ ସହିତ ଯୋଡ଼ି ହୋଇ ରହିଛି ଅନେକ ପୌରାଣିକ କଥାବସ୍ତୁ। ମହାଷ୍ଟମୀରେ ପ୍ରବଳ ପ୍ରତାପୀ ମହିଷାସୁରକୁ ମହାମାୟା ବଧ କରିଥିଲେ। ମହାମାୟାଙ୍କୁ ଆରାଧନା କରି ରାମଚନ୍ଦ୍ର ରାବଣକୁ ବଧ କରିଥିଲେ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଯୁଗେ ଯୁଗେ ଅସତ୍ୟ ଉପରେ ସତ୍ୟର ବିଜୟ ହୋଇ ଆସିଛି। ତେଣୁ ଶାରଦୀୟ ପର୍ବର ଅନ୍ତିମ ଦିନରେ ମାଙ୍କୁ ଅପରାଜିତା ଭାବେ ପୂଜା କରାଯାଏ, ଯାହାର ଅର୍ଥ ଶକ୍ତି ସବୁବେଳେ ଅପରାଜୟ।
ତେଣୁ ଅପରାଜିତାଙ୍କୁ ପୂଜା କଲେ ଶରୀର ଭିତରେ ଉଦ୍ଦାମତା ଜାଗ୍ରତ ହୁଏ ଏବଂ ଶତ୍ରୁକୁ ପରାଜୟ କରି ବିଜୟ ଲାଭ କରିବା ପାଇଁ ମନ ଭିତରେ ପ୍ରବଳ ବାସନା ଆସେ ଏବଂ ତାହା ଯେଉଁ ଆନ୍ତର୍ଜାଗତିକ ଶକ୍ତି, ସେ ଆନ୍ତର୍ଜାତିକ ଶକ୍ତି ଏଥିରେ ସାହାଯ୍ୟ କରେ। ସେଥିପାଇଁ ଉବାହନ କରାହେଇଛି।
ଦେବୀ ଆସିଛନ୍ତି ଏ ଧରାପୃଷ୍ଠକୁ ଦୁଷ୍ଟ ଦଳନ କରିବା ପାଇଁ। ତେଣୁ ଆମେମାନେ ଜାଣିଛେ ଦୁର୍ଗା, ଦୁର୍ଗ ଯୁକ୍ତ ଆ ଦୁର୍ଗା, ଦୁର୍ଗ ବୋଇଲେ ଦୈତ୍ୟବାଚକ, ଆ ବୋଇଲେ ହନନବାଚକ। ଯିଏ ଦୈତ୍ୟ ରୂପକ ଅସୁରକୁ ଯିଏ ସଂହାର କରେ ବା ହନନ କରେ ବା ସୁହା କରେ, ସେଇ ହେଲେ ମା ଦୁର୍ଗା।
ବିଜୟା ଦଶମୀ ଅବସରରେ କଟକରେ ବିଭିନ୍ନ ଅନୁଷ୍ଠାନ ବିଜୟ ଉତ୍ସବ ପାଳନ କରୁଛନ୍ତି। ସନ୍ଧ୍ୟାରେ କଟକ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ପାଳନ ହେବ। କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।